ନମସ୍କାର ସାଙ୍ଗମାନେ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ମୁଁ ହେମନ୍ତ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ, ଆଜି ଆମେ ବାଜାଜ RX 7 room heater repair କରିବା। ୟାର ଯେଉଁ ପ୍ରୋବ୍ଲେମ୍ ଅଛି, ଇଏ କଏଲ୍ ଖରାପ ଅଛି। ଚାଲନ୍ତୁ, ଏ କଏଲ୍କୁ କିପରି ରିପେୟାର କରାଯାଏ ଆଜି ମୁଁ ଆପଣମାନଙ୍କୁ ଦେଖିବି। ଟୋଟାଲି କେମିତି ବି ଖୋଲାଯିବ ତା ବି ଦେଖିବାର ଅଛି। ଏ ଯେଉଁ ରୁମ୍ ହିଟର୍ ଅଛି, ରୁମ୍ ହିଟର୍କୁ ଖୋଲିବା ପାଇଁ ହେଲେ, ଯେଉଁ କଏଲ୍ ରିପେୟାର କରିବା ପାଇଁ ହେଲେ, ଆପଣଙ୍କ ପାଖରେ ଦେଖନ୍ତୁ ତିନୋଟି not ରହିଅଛି। ଏ ତିନୋଟି ନଟ୍କୁ ଖୋଲିବା ପାଇଁ ପଡ଼ିବ। ତିନୋଟି ଖୋଲି ସାରିଲା ପରେ ଅଟୋମେଟିକ୍ ଆମର କଏଲ୍ଟି ବାହାରିଯିବ। ଦେଖନ୍ତୁ, ଏବେ କଏଲ୍ ବାହାରି ସାରିଲା ପରେ ଏ ଯେଉଁ କ୍ଲିପ୍ ଅଛି, କ୍ଲିପ୍ ସିଧା ଗଲେ ଏ ଆମ କଏଲ୍ଟି ବାହାରିଯିବ। ତାପରେ ଆପଣ ଆରାମସେ ଆକୁ ରିପେୟାର କରିପାରିବେ। ଦେଖନ୍ତୁ, ଏ କଏଲ୍ଟି ଖୋଲି ସାରିଲା ପରେ ଏକୁ ପ୍ରେସ୍ କଲେ ଅଟୋମେଟିକ୍ ଖୋଲିଯିବ। ଦେଖନ୍ତୁ, ଏ ଯେଉଁ କଏଲ୍ ରହିଅଛି, ଗୋଟିଏ ହେଉଛି 1000 ୱାଟ୍ ଆଉ ଗୋଟିଏ 2000 ୱାଟ୍ ଅଛି। 2000 ୱାଟ୍ର ଦେଖନ୍ତୁ, 2000 1000 କଏଲ୍ ଅଛି। ଏ ଯେଉଁ କମନ୍ ପଏଣ୍ଟ ଅଛି, କମନ୍ ପଏଣ୍ଟଟି ଖରାପ ହେଇଯାଉଛି। ଏବେ କମନ୍ ପଏଣ୍ଟକୁ ତାର ଚେଞ୍ଜ କରି ଏଠାରେ ଦେଖନ୍ତୁ, ଏଇ କଏଲ୍ଟାରେ ଏବେ କନେକ୍ଟ କରିବାର ଅଛି। ଦେଖନ୍ତୁ, ଏବେ ଯେଉଁ କଏଲ୍ ଅଛି, ଏ କଏଲ୍ରେ ଗୋଟିଏ ତାର ଅଛି। ତାର ଆଣିକି ଏବେ ଏଠୁ ଜଏଣ୍ଟ କରି ଏବେ କଏଲ୍ ଯେଉଁ ପଏଣ୍ଟରେ ପୋଡ଼ି ଯାଇଛି ନା, ଏ ପଏଣ୍ଟରେ ଏବେ ଲଗେଇବାର ଅଛି। ଦେଖନ୍ତୁ, ଏବେ ମୁଁ ଏ କଏଲ୍ ପଏଣ୍ଟରୁ ଗୋଟେ ରଖି, ଏଇଟା ହେଉଛି କମନ୍ ପଏଣ୍ଟ, ଏ କମନ୍ ପଏଣ୍ଟରୁ ଗୋଟେ ତାର କନେକ୍ଟ କରି ଏଠାରେ ଜଏଣ୍ଟ କରିବାର ଅଛି ଆଉ ଆମର ରୁମ୍ ହିଟରଟି ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଯିବ।
94390।
ଏବେ ଦେଖନ୍ତୁ, ଯେଉଁ କମନ୍ ପଏଣ୍ଟ ଯେଉଁ ତାର ପୋଡ଼ି ଯାଇଥିଲା, ଏବେ ମୁଁ ତାରକୁ ନୂଆ ତାର ଲଗେଇଦେଲି। ଏବେ ଜଏଣ୍ଟ କରିକି ହିଟର ଏବେ ଅନ୍ କରିବାର ଅଛି। ଏବେ ଦେଖନ୍ତୁ, ଆମର ରୁମ୍ ହିଟର ପୁରା ଓକେ ହେଇଗଲା। ଏ ଯେଉଁ କମନ୍ ତାରଟି ସେଠି ହେଲା, ୟାକୁ ବି କନେକ୍ଟ କରିଦେଲି। ଏବେ ଦେଖନ୍ତୁ, ମୁଁ ଏବେ ସିରିଜ୍ ଲଗେଇ ଚେକ୍ କରିବା। ଦେଖନ୍ତୁ, ଆମର ସିରିଜ୍ ଲାଇଟ୍ ଗ୍ଲୋ ହେଉଛି, ମତଲବ ଆମର ଯେଉଁ ରୁମ୍ ହିଟର ପୁରା ଠିକ୍ ହେଇଗଲା। ଏବେ ଲାଇଟ୍ ଲଗେଇ ଚେକ୍ କରିବି, ଡାଇରେକ୍ଟ ଲଗେଇ। ଦେଖନ୍ତୁ, ରୁମ୍ ହିଟର ଆମ ଅନ୍ ହେଇଗଲା। ଏବେ ଗରମ ପବନ ଆସୁଛି।